ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ବରୀ ବ୍ଲକରେ ଚାଲିଥିବା ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ଗ୍ରାମପଞ୍ଚାୟତରେ ଦୀର୍ଘ 45 ବର୍ଷ ଧରି ପ୍ରସ୍ତାବିତ କୃଷ୍ଣଚନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନ ହେବା ପ୍ରତିବାଦରେ ଭୋଟ ବର୍ଜନ ଓ 24 ଘଣ୍ଟିଆ ଅନଶନ କରିଥିଲେ ମଧ୍ୟ ଖବର ଲେଖିବା ପର୍ଯ୍ୟନ୍ତ ବରୀ ପୋଲିସ କିମ୍ବା ବରୀ ପ୍ରଶାସନ କେହି ସତ୍ୟାଗ୍ରହୀମାନଙ୍କ ପାଖରେ ପହଞ୍ଚି ନଥିଲେ, ଯାହାକୁ କୃଷକ ନେତା ନିମାଇ ରାୟ, ଅନନ୍ତ ଭୂୟାଁ ଓ କୁଳମଣି ଶୁକ୍ଳ ପ୍ରମୁଖ ଉପସ୍ଥିତ ରହି ଘୋର ନିନ୍ଦା କରିଥିଲେ। ସୁବାସ କର, ତ୍ରୈଲୋକ୍ୟ ବିହାରୀ ବୋଇତେଇ, ପ୍ରମୋଦ କବି ପ୍ରମୁଖ ଅନଶନ କରିଥିଲେ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ଗ୍ରାମପଞ୍ଚାୟତରେ ପ୍ରସ୍ତାବିତ କୃଷ୍ଣଚନ୍ଦ୍ର ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀଙ୍କ ତରଫରୁ 1 ଏକର 21 ଡିସିମିଲ ଜମି, ଘର ଓ 10,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ 1976 ମସିହାରୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଥିଲେ ମଧ୍ୟ ଦୀର୍ଘ 45 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହୋଇପାରିଲା ନାହିଁ ଏବଂ ବିଭିନ୍ନ ସମୟରେ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ସୁପାରିଶ ପତ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯିବା ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକକୁ ମଧ୍ୟ 2011 ଏପ୍ରିଲ 26 ତାରିଖରେ ବାଇଁଶିରିଆ ଗ୍ରାମପଞ୍ଚାୟତରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର 8 ସପ୍ତାହରେ ଖୋଲିବାକୁ ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଦୀର୍ଘ 45 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହୋଇପାରିଲା ନାହିଁ ଏବଂ ପ୍ରତି ନିର୍ବାଚନ ସମୟରେ ବରୀ ତଥା ବାଇଁଶିରିଆ ଗ୍ରାମପଞ୍ଚାୟତର ରାଜନେତାମାନେ ପାଚେରୀ ଓ ସ୍ୱାସ୍ଥ୍ୟକେନ୍ଦ୍ର ନାମରେ ଘର ଓ ରାସ୍ତା ତିଆରି କରି ଲକ୍ଷ ଲକ୍ଷ ସରକାରୀ ଟଙ୍କା ଖର୍ଚ୍ଚ କରିବା ସହିତ ବର୍ଷ ବର୍ଷ ଧରି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଦୀର୍ଘ 45 ବର୍ଷ ଧରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସରକାରୀ ଅନୁମତି ମିଳିନଥିବାରୁ ଉକ୍ତ ଜମିରେ ତିଆରି ହୋଇଥିବା ଘର ଏବେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର 86 ଡିସିମିଲ ଜମି ଏବେ ଖେଳ ପଡ଼ିଆରେ ପରିଣତ ହୋଇଛି। Bureau report, Mahak TV news. ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ବରୀ ବ୍ଲକରେ ଚାଲିଥିବା ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ଗ୍ରାମପଞ୍ଚାୟତରେ ଦୀର୍ଘ 45 ବର୍ଷ ଧରି ପ୍ରସ୍ତାବିତ କୃଷ୍ଣଚନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନ ହେବା ପ୍ରତିବାଦରେ ଭୋଟ ବର୍ଜନ ଓ 24 ଘଣ୍ଟିଆ ଅନଶନ କରିଥିଲେ ମଧ୍ୟ ଖବର ଲେଖିବା ପର୍ଯ୍ୟନ୍ତ ବରୀ ପୋଲିସ କିମ୍ବା ବରୀ ପ୍ରଶାସନ କେହି ସତ୍ୟାଗ୍ରହୀମାନଙ୍କ ପାଖରେ ପହଞ୍ଚି ନଥିଲେ, ଯାହାକୁ କୃଷକ ନେତା ନିମାଇ ରାୟ, ଅନନ୍ତ ଭୂୟାଁ ଓ କୁଳମଣି ଶୁକ୍ଳ ପ୍ରମୁଖ ଉପସ୍ଥିତ ରହି ଘୋର ନିନ୍ଦା କରିଥିଲେ। ସୁବାସ କର, ତ୍ରୈଲୋକ୍ୟ ବିହାରୀ ବୋଇତେଇ, ପ୍ରମୋଦ କବି ପ୍ରମୁଖ ଅନଶନ କରିଥିଲେ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ଗ୍ରାମପଞ୍ଚାୟତରେ ପ୍ରସ୍ତାବିତ କୃଷ୍ଣଚନ୍ଦ୍ର ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀଙ୍କ ତରଫରୁ 1 ଏକର 21 ଡିସିମିଲ ଜମି, ଘର ଓ 10,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ 1976 ମସିହାରୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଥିଲେ ମଧ୍ୟ ଦୀର୍ଘ 45 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହୋଇପାରିଲା ନାହିଁ ଏବଂ ବିଭିନ୍ନ ସମୟରେ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ସୁପାରିଶ ପତ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯିବା ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକକୁ ମଧ୍ୟ 2011 ଏପ୍ରିଲ 26 ତାରିଖରେ ବାଇଁଶିରିଆ ଗ୍ରାମପଞ୍ଚାୟତରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର 8 ସପ୍ତାହରେ ଖୋଲିବାକୁ ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଦୀର୍ଘ 45 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହୋଇପାରିଲା ନାହିଁ ଏବଂ ପ୍ରତି ନିର୍ବାଚନ ସମୟରେ ବରୀ ତଥା ବାଇଁଶିରିଆ ଗ୍ରାମପଞ୍ଚାୟତର ରାଜନେତାମାନେ ପାଚେରୀ ଓ ସ୍ୱାସ୍ଥ୍ୟକେନ୍ଦ୍ର ନାମରେ ଘର ଓ ରାସ୍ତା ତିଆରି କରି ଲକ୍ଷ ଲକ୍ଷ ସରକାରୀ ଟଙ୍କା ଖର୍ଚ୍ଚ କରିବା ସହିତ ବର୍ଷ ବର୍ଷ ଧରି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଦୀର୍ଘ 45 ବର୍ଷ ଧରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସରକାରୀ ଅନୁମତି ମିଳିନଥିବାରୁ ଉକ୍ତ ଜମିରେ ତିଆରି ହୋଇଥିବା ଘର ଏବେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର 86 ଡିସିମିଲ ଜମି ଏବେ ଖେଳ ପଡ଼ିଆରେ ପରିଣତ ହୋଇଛି। Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।